ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ରହିଛି ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ 2026 ରହିଛି, ତା ଉପରେ ତମର ବିଭିନ୍ନ ପ୍ରକାର ଯୋଉ କମ୍ପିଟିସନ ହବ, ତା ପାଇଁ ଅଲରେଡି ଲେଟର ଆସିଯାଇଛି। ତ ସ୍କୁଲ ଲେଭେଲରେ କମ୍ପିଟିସନ ହବ ଏବଂ ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ଆମର ସ୍ପିଡ ପୋଷ୍ଟ ମାଧ୍ୟମରେ ପଠାଯିବ। ପିଲାମାନେ, ଆମେ ଦେଖିବା। ଯୋଉ ପିଲାମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ଆମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି। ତ ଡେରି ନକରି ଆମେ ଭିଡିଓଟିକୁ ଆରମ୍ଭ କରିବା। ତ ଯୋଉ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ 2026 ରହିଛି, ଥିମ୍ କଣ ରହିଛି ନା "Wetlands and Traditional Knowledge: Celebrating Cultural Heritage"। ଓଡ଼ିଆରେ ଆମେ ଦେଖିବା ଓଦା ଭୂମି ଏବଂ ପାରମ୍ପରିକ ଜ୍ଞାନ, ସାଂସ୍କୃତିକ ଐତିହ୍ୟକୁ ପାଳନ କରିବା ଆମେ। ସ୍କୁଲ ଲେଭେଲ ହେବ। ଏଇଟା ଚିଠିଟା ଅଛି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ। ସଂଖ୍ୟା ଅଛି 1329 ଏବଂ ତାରିଖ ଅଛି 16/1/2026। ତ ଆମେ ଡିଟେଲ ଦେଖିବା। ପ୍ରେରକ ହଉଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ଆସିଛି, ଯାହାକି ପ୍ରଫେସର, ଅତିରିକ୍ତ ଶାସନ ସଚିବ। ପ୍ରାପ୍ତେଷୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓ ମାନଙ୍କ ପାଖକୁ ଏଇ ଚିଠିଟି ହେଇଛି। ବିଷୟ ହେଉଛି ବିଶ୍ୱ ଜଳାଭୂମି ଦିବସ 2026 ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା କରାଯିବା ସମ୍ପର୍କରେ। ଯୋଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହବ ସ୍କୁଲରେ, ତା ବାବଦକୁ ଡିଓ ମାନଙ୍କ ପାଖକୁ ଚିଠି ହେଇଛି। ତ ଡିଟେଲ ଆମେ ଦେଖିବା। ଉପରୋକ୍ତ ବିଷୟ ଆଧାରରେ ତ କଣ ରହିଛି? ନିର୍ଦ୍ଦେଶ କ୍ରମେ ମୁଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ବିଶ୍ୱ ଜଳାଭୂମି ଦିବସ 2026 ପାଳନ ସମ୍ବନ୍ଧୀୟ ପ୍ରାପ୍ତ ପତ୍ରକୁ ଏଥିସହ ସଂଲଗ୍ନ ମଧ୍ୟ କରାଯାଉଛି। ତଳେ ଦେଖିବା ଆମେ। ଭାରତ ସରକାରଙ୍କ ପତ୍ର ଅନୁଯାୟୀ ବିଶ୍ୱ ଜଳଭୂମି ଦିବସ 2026 ପାଳନ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ତଥା କାର୍ଯ୍ୟକ୍ରମକୁ ଆପଣଙ୍କ ଅଧିକାର କ୍ଷେତ୍ର ଅଧୀନସ୍ଥ ସମସ୍ତ ବିଦ୍ୟାଳୟରେ ସଫଳତାର ସହ କାର୍ଯ୍ୟାନ୍ୱିତ କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଗଲା। ଆପଣଙ୍କ ବିଶ୍ୱସ୍ତ ଅତିରିକ୍ତ ଶାସନ ସଚିବ। ତ ବିଜ୍ଞାପନ ସଂଖ୍ୟା ଦେଖେ ହେଲେ ପିଲାମାନେ ଦେଖିଦିଅ, 1330। 16 ହେଲେ ତାରିଖ ଅଛି 16/1/2026। ଏହା ଏକତା ନକଲ ସହ ସଂଲଗ୍ନରେ ଏକତା ନକଲ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱରକୁ ପ୍ରେରଣ କରାଗଲା। ଉପରୋକ୍ତ କାର୍ଯ୍ୟ କଳାପ ଗୁଡ଼ିକ ନିରୀକ୍ଷଣ ଓ ମନିଟରିଂ ପାଇଁ ଅନୁରୋଧ କରାଗଲା। ଦେଖ, ତ ଏଇଟାକୁ ଆମେ ଦେଖିଦେବା ଭଲସେ। ତ ସେଟା ଇଂଲିଶରେ "To the Additional Chief Secretary, Principal Secretary, Secretary of Education of all states"। ଦେଖ, ସବଜେକ୍ଟ ରହିଛି "Requesting to undertake national level painting and slogan writing competition in schools and college commemorate World Wetland Day 2026 regarding"। ଦେଖ, ଏଇ ଯୋଉ ଲେଟରଟି ହେଇଛି, ଏ ଲେଟରଟି ଆମର ଦେଖ, ଯୋଉ ଏଟା ମଧ୍ୟ ହେଇଛି କେତେ ତାରିଖ? ଏଟା 12 ତାରିଖ ହେଇଛି। ତ ପିଲାମାନେ ଦେଖ, ଏଇଠି ତମର କଣ କହିଛି? ତମର ସେ କହିଛି ଯେ ଯୋଉ ସ୍କୁଲ ଲେଭେଲରେ କମ୍ପିଟିସନ ହବ, କଣ କଣ କମ୍ପିଟିସନ ହବ। ପ୍ରଥମ କମ୍ପିଟିସନ ଟା ଦେଖିଦିଅ ପିଲାମାନେ। ପ୍ରଥମ କମ୍ପିଟିସନ ହଉଛି ତମର ପେଣ୍ଟିଂ। ସେକେଣ୍ଡ ହଉଛି ସ୍ଲୋଗାନ ରାଇଟିଂ। ତ ଏଇଠି ମଧ୍ୟ ତମର କ୍ୟାଟାଗୋରୀ ଅଛି। ଆମେ ଡିଟେଲ ଲେଟରକୁ ଗଲେ ଆମେ ଜାଣିବା ପେଣ୍ଟିଂ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ପିଲାମାନେ ପେଣ୍ଟିଂ କରିବେ ଏବଂ କୋଉ କ୍ଲାସରୁ କୋଉ କ୍ଲାସ ପିଲାମାନେ ସ୍ଲୋଗାନ ରାଇଟିଂ କରିବେ, ଆମେ ଡିଟେଲ ଦେଖିବା। ତ ପିଲାମାନେ, ସମସ୍ତ ମେଟେରିଆଲ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତମେ ଯଦି ସ୍ଲୋଗାନ ଚାହୁଁଥାଅ ତ କମେଣ୍ଟ ସେକ୍ସନ କମେଣ୍ଟ କରିବ। ଭଲ ଭଲ ସ୍ଲୋଗାନ ମଧ୍ୟ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି। ତା ସହିତ ତମର ପେଣ୍ଟିଂ, ଏ ରିଲେଟେଡ ପେଣ୍ଟିଂ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦିଆଯିବ। ତ ଡିଟେଲ ଆମେ ଦେଖିବା। ସବଜେକ୍ଟ ଦେଖିଦେବା, "Request to undertake national level painting and slogan writing competition in school to like commemorate World Wetland Day 2024 regarding. Madam, Sir, I am direct to say that Minister of Environment, Forest and Climate Change, MOEFCC, in collaboration with the National Museum of National History, is celebrating World Wetlands Day 2026, WWD 2026, on", ଦେଖ ପିଲାମାନେ, ଏଟା କେବେ ହବ? ତମର ହଉଛି 2/6/2026 ରେ ତମର ଏଟା ହଉଛି କମ୍ପିଟିସନ ଟା ତମର ରହିବ on the theme "Wetlands and the Traditional Knowledge", ହେଲା, ସେଲିବ୍ରେଟିଂ କଲଚରାଲ ହେରିଟେଜ। ୟାର ଉପରେ ତମର 2/6/2026ରେ ହବ।
This year, WWD 2024 will highlight the deep rooted connections between wetlands and the cultural practice, traditions and knowledge systems of communities across the globe and raise awareness of the vital role of traditional knowledge in sustaining wetlands ecosystems and preserving cultural heritage. ପିଲାମାନେ ଦେଖ, ଏଇଟା ଯୋଉ ହବ ତମର ଡିଟେଲ ଦେଖିଦବା। In order to create awareness among the school students across the country, ଆମର ଯେତେ ରହିଛି ସ୍କୁଲ ଗୁଡ଼ିକ ରହିଛି, ସ୍କୁଲରେ ସବୁ ପ୍ରୋଗ୍ରାମ ହବ। ଆମର 22 ତାରିଖ ପୂର୍ବରୁ ପ୍ରୋଗ୍ରାମ ସବୁ କରିବା। ତ ଡିଟେଲ ଆମେ ଦେଖିବା କଣ କଣ ରହିଛି, 22 ତାରିଖ ପୂର୍ବରୁ କରିବା। ଦେଖ, in order to create awareness among school students across the country, National Museum of Natural History, MOEFCC, is organizing the following activities. ପ୍ରଥମ ଅଛି painting competition, participants class 6 to 8। ଏଟା ଜୁନିୟର ଗ୍ରୁପ ଆମେ କହିପାରିବା। ତ ଯୋଉମାନେ ଜୁନିୟରରେ ଯିବେ, ଜୁନିୟର ଗ୍ରୁପରେ ଦେଖ ପିଲାମାନେ, ମାଉସରେ ଲେଖୁଛି JUNIOR junior। ଏଟା ହେଉ ଭଲସେ ଲେଖି ହଉନି, କିଛି କନଫ୍ୟୁଜ ହେବାର ନାହିଁ। ତ ପାର୍ଟିସିପେଣ୍ଟ କ୍ଲାସ 6 ଟୁ 8, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ତମେ କଣ କରିବ? ପେଣ୍ଟିଂ ଲାଗିବ, ପେଣ୍ଟିଂ କରିବାକୁ ପଡିବ। ତ ଯୋଉ ପେଣ୍ଟିଂ ଗୁଡ଼ିକ ଦରକାର ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିଶ୍ଚିତ ମୁଁ ପେଣ୍ଟିଂ ବଢିଆ ବଢିଆ ପେଣ୍ଟିଂ କରିକି ତ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ନିଶ୍ଚିତ ଭାବରେ ତମ ସ୍କୁଲ ଲେଭେଲରେ ତମେ ଫାଷ୍ଟ ହେବ। ସ୍କୁଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ କେତେ ଜଣ କମ୍ପିଟିସନ ରହିଛ। ତ କେମିତି ଅପଲୋଡ ହବ, କେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ, ଡିଟେଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ପ୍ରଥମ ତାପରେ ଦେଖାଯାଉଛି ସ୍ଲୋଗାନ ରାଇଟିଂ କମ୍ପିଟିସନ, ପାର୍ଟିସିପେଟ ହେଲେ କ୍ଲାସ 9 ଟୁ 12। ଏଟା ସିନିୟର ଗ୍ରୁପ ହେଲେ ନବମରୁ ଆଉ ଯୋଉ +2 ରହିଛି ସେକେଣ୍ଡ ଇୟର, ତ ମାନେ 12 କ୍ଲାସ ପର୍ଯ୍ୟନ୍ତ ପିଲାମାନେ ତୁମେ କଣ ଲେଖିବ? ସ୍ଲୋଗାନ ଲେଖିବ, ସ୍ଲୋଗାନ ରାଇଟିଂ ଲେଖିବ। ଯୋଉ ଟପିକ ଦିଆଯାଇଛି ସେ ଟପିକ ଉପରେ ସ୍ଲୋଗାନ ଲେଖିବ। ମୁଁ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ପିଲାମାନେ ତୁମେ ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ତମକୁ ବହୁତ ବହୁତ ବଢିଆ ବଢିଆ ସ୍ଲୋଗାନ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦିଆଯିବ। ତ detail guidelines of the competition are also enclosed here. Detail ମଧ୍ୟ ଆମେ ଦେଖିଦବା ଏଥିରେ କଣ ରହିଛି। ଏଇଟା ଆମେ ଦେଖିଲେ, ସ୍ଲୋଗାନ ରାଇଟିଂ ଏସବୁ ବିଷୟ ଜାଣିଲେ। It is requested that the above mentioned competition may be kindly be undertaken in all schools under your jurisdiction through the Eco Club for Mission of Life activities. ଆମର ସ୍କୁଲ ମାନଙ୍କରେ ସବୁ ଯୋଉ ଇକୋ କ୍ଲବ ଅଛି, ଇକୋ କ୍ଲବ ମାଧ୍ୟମରେ ଏଇଟା ହବ। Under may be like uploaded on the Eco Clubs for Mission Life portal ଏମିତି ଦେଇଛି। Schools are also requested to submit one best painting slogans or a total number of participant. Total number ଦେଖ, ଯୋଉ ଅପଲୋଡ ହବ, ଏଇ ଯୋଉ ଆମର ସାଇଟଟା ଦେଇଛି ପିଲାମାନେ, ସେଇ ସାଇଟରେ ଆମର ହଉଛି ଅପଲୋଡ କରାଯିବ। 22 ତାରିଖ ପୂର୍ବରୁ, ଜାନୁଆରୀ 22 ପୂର୍ବରୁ ଅପଲୋଡ କରିଦିଆଯିବ। ତ ଯୋଉ ପିଲାମାନେ ତମର ସ୍କୁଲରେ ଫାଷ୍ଟ ହବ, ତ ସେଇ ପେଣ୍ଟିଂ ଏବଂ ସେଇ ସ୍ଲୋଗାନକୁ ଆମେ ସେଠି ଏଇ ୱେବସାଇଟରେ ଅପଲୋଡ କରାଯିବ ଏବଂ ଟୋଟାଲ ନମ୍ବର ପାର୍ଟିସିପେଣ୍ଟ, କେତେ ଜଣ ଟୋଟାଲ ପାର୍ଟିସିପେଣ୍ଟ କରିଥିଲେ ସେଟା ମଧ୍ୟ ଦିଆଯିବ। ନ୍ୟାସନାଲ ମ୍ୟୁଜିୟମ ନ୍ୟାସନାଲ ହିଷ୍ଟ୍ରି ଏତି ତ ଏଇ ତମର ଯୋଉ ରହିଛି National Museum of Natural History, MOEFC, Block 3 ବା fourth floor, CGO Complex Road ହେଲା, ନ୍ୟୁ ଦିଲ୍ଲୀ ହେଲା 110003। ଏଇ ତମର ଯୋଉ ରହିଛି ତମର ଆଡ୍ରେସଟା, ଏଇ ଆଡ୍ରେସରେ ତମର ମଧ୍ୟ ସ୍ପିଡ ପୋଷ୍ଟ ମଧ୍ୟ କରିପାରିବ ବାଇ ଦ 22 ଜାନୁଆରୀ, 22 ତାରିଖ ଜାନୁଆରୀ 2026 ହେଲା, through the speed post only. ଏଟାକୁ ଆମେ କଣ କରିପାରିବା? ସ୍ପିଡ ପୋଷ୍ଟ ମାଧ୍ୟମରେ ପ୍ରୋଭାଇଡ କରିପାରିବା ବା ଏଇ ତୁମେ ଏଠାରେ ଅପଲୋଡ କରିବ ଏବଂ ତାର ଡିଟେଲ ସବୁ ଏଇଠି ମଧ୍ୟ ସ୍ପିଡ ପୋଷ୍ଟ କରିହବ। ପିଲାମାନେ, ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।